ସିଧାସଳଖ ଆମ ସହିତ କିଛି ବିଜେଡି ନେତା ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସିଧାସଳଖ ମତାମତ ନେବା। କ'ଣ କହିବେ, ଆଜି ତିନୋଟି ଜାଗାରେ ଲକ୍ଷାଧିକ ଜନସାଧାରଣଙ୍କର ସମାଗମ, ଏଇ ଯେଉଁ ଭଲ ପାଇବା, କ'ଣ କହିବେ?
ନିଶ୍ଚିତ ଭାବେ ଆଜି ଏତେ ଲକ୍ଷାଧିକ ଜନସାଧାରଣଙ୍କୁ ଦେଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିବା ପାଇଁ, ତାଙ୍କ ସହିତ ରହିବା ପାଇଁ ଏଇଟା ପ୍ରମାଣିତ କରିଛି। ତେଣୁ ନିଶ୍ଚିତ ଭାବେ ବର୍ଷା ସିଂ ବରିହା ନିଶ୍ଚିତ ଭାବେ ଭଲ ଭୋଟରେ ଜିତିବ ଏବଂ ବହୁତ ଭୋଟରେ ଜିତିବ।
ହଁ, କ'ଣ କହିବେ, ଆପଣଙ୍କର ଯେଉଁ ଏ ଭଲ ପାଇବା, ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଲେ, କ'ଣ କହିବେ ସେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ଭାବରେ ଯେଉଁ ଜନସାଧାରଣ ପାଇଁ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାକୁ ନିଶ୍ଚିତ ଭାବେ ଲୋକଙ୍କର ଅନ୍ତର ରହିଛି ଏବଂ ଲୋକ ତାଙ୍କୁ ଭଲ ପାଇବା ରହିଛି। ତେଣୁ ନିଶ୍ଚିତ ଭାବେ ଶଙ୍ଖ ଚିହ୍ନରେ ଭୋଟ ଦେବେ।
ଆଚ୍ଛା, ଆପଣ କ'ଣ କହିବେ?
ହଁ, ଆଜି ଯେଉଁ ପଦମପୁରରେ ଯେଉଁ ନିର୍ବାଚନୀ ସଭା ହେଲା, ଏଇଟା ଏକ ଐତିହାସିକ ସଭା ଏବଂ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ପଦମପୁର ଅଞ୍ଚଳର ଯେଉଁ ଦାବି ଥିଲା ଦୀର୍ଘ ଦିନ ଧରିକରି ପଦମପୁର ସବ୍ ଡିଭିଜନକୁ ଯେଉଁ ଜିଲ୍ଲାର ମାନ୍ୟତା ଦେବା କଥା, ଆଜି ସେ ଘୋଷଣା କରିସାରିଛନ୍ତି ଯେ 2023 ଡିସେମ୍ବର ସୁଦ୍ଧା ପଦମପୁରକୁ ଗୋଟେ ଜିଲ୍ଲାର ଯେଉଁ ମାନ୍ୟତା ଦେବେ, ଯାହାଫଳରେ ଏଇ ଅଞ୍ଚଳବାସୀ ଖୁସି ହୋଇଛନ୍ତି ଏବଂ ଲକ୍ଷାଧିକ ସଂଖ୍ୟାରେ ଆଜି ଜନସାଧାରଣ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ନେହ ସଦା ଏ ଅଞ୍ଚଳ ପ୍ରତି ରହିଛି, ଏ ଅଞ୍ଚଳରେ ଆଗାମୀ ଦିନରେ ବର୍ଷା ସିଂ ବରିହାଙ୍କୁ ବହୁ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଜନସାଧାରଣ ନିର୍ବାଚିତ କରିବେ।
ଦେଖନ୍ତୁ, ସାରରୁ ଏମ୍ଏସ୍ପି ସବୁଥିରେ କେନ୍ଦ୍ରର କେ, କ'ଣ ପାଇଁ?
କେନ୍ଦ୍ର ସବୁବେଳେ ଓଡ଼ିଶା ପ୍ରତି ଗୋଟେ ବୈମାତୃକ ମନୋଭାବ ରଖି ଆସିଛନ୍ତି। କେନ୍ଦ୍ର ସରକାର ଓଡ଼ିଶାକୁ ଯେତେ ଅନୁଦାନ ଦେବା କଥା ସେ ଅନୁଦାନ ଦେଉନାହାନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ବହୁତ ଗୁଡ଼ିଏ ଜନଜାତି ମାନ୍ୟତା ପାଇବା କଥା, 1972 ମସିହାରୁ ସେ ପ୍ରପୋଜାଲ ଗୁଡ଼ାକ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରେ ପେଣ୍ଡିଂ ଅଛି। କେନ୍ଦ୍ର ସରକାର ଜାଣି ଶୁଣିକିରି ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଅର୍ଥ ଦେଉନାହାନ୍ତି। ତେଣୁ ଆମେ ଜାଣିଛୁ କେନ୍ଦ୍ର ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ ରଖିଛନ୍ତି, ଏଇଟା ସାଧାରଣ ଜନତା ବି ଜାଣିସାରିଲେଣି। ଏହାର ଜବାବ ଆଗାମୀ 5 ତାରିଖ ଦିନ ନିଶ୍ଚିତ ଭାବରେ ତାର ଜବାବ ଜନସାଧାରଣ ଦେବେ।
ଦେଖନ୍ତୁ, ଘର ଦେଲେନି କେନ୍ଦ୍ର ସରକାର, ପୁଣି ବାହାବା ମାରୁଛନ୍ତି।
ଶୁଣନ୍ତୁ, ଏ ଯେଉଁ ଆଜି ଯେଉଁ ସଭା ହେଲା, ନିର୍ବାଚନୀ ସଭା ହେଲା, ଇଏ ଗୋଟେ ଐତିହାସିକ ସଭା। କେନ୍ଦ୍ର ଯାହା ଯାହା ଅବହେଳା କରୁଛି, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସାମ୍ନାରେ ସଫା ସଫା କହିଲେ ଯେ କେନ୍ଦ୍ର ଆମକୁ ସାହାଯ୍ୟ କରୁନି ପ୍ରତ୍ୟେକ କ୍ଷେତ୍ରରେ, ଚାଷୀ କ୍ଷେତ୍ରରେ କହନ୍ତୁ, ଆଦିବାସୀ କ୍ଷେତ୍ରରେ କହନ୍ତୁ, ଅନ୍ୟାନ୍ୟ ଦିଗରେ, ରେଲୱେ ବାବଦରେ କହନ୍ତୁ, କୌଣସି ଦିଗରେ କେନ୍ଦ୍ର ସାହାଯ୍ୟ କରୁନି। ତ ଏଠି ଆଜି ମୁଖ୍ୟମନ୍ତ୍ରୀ ଯେଉଁ ଭାବରେ ତାଙ୍କର ପଦମପୁରବାସୀଙ୍କର ଯେଉଁ ଡିମାଣ୍ଡ ଥିଲା, ବିଶେଷ କରି ଜିଲ୍ଲା ଯେଉଁ ଡିମାଣ୍ଡ ଥିଲା, ସେ ଜିଲ୍ଲା 2024 ମଧ୍ୟରେ ସେ ଜିଲ୍ଲା ହେବ ବୋଲି ସେ ଡିକ୍ଲେୟାର କରିଛନ୍ତି। ଏଥିରେ ପଦମପୁରବାସୀ ବହୁତ ଖୁସି ଏବଂ ପୂର୍ଣ୍ଣ ସମର୍ଥନ କରିବେ, ତାଙ୍କର ପ୍ରେଜେନ୍ସରୁ ଜଣାପଡ଼ୁଥିଲା।
ଦେଖନ୍ତୁ, ଅସମ୍ମାନର ଜବାବ, ଯେଉଁ ଅସମ୍ମାନ କରୁଥିଲେ ବର୍ଷାକୁ, ତାର ଜନ୍ମାନ ମାନେ ତାର ଆଶୀର୍ବାଦ ଦେଉ ଦେଖିବାକୁ ମିଳିଲା।
ନିଶ୍ଚିତ ଭାବେ ଆଜି ଆପଣମାନେ ତ ଦେଖୁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଭାବରେ ତାଙ୍କ କେନ୍ଦ୍ରମନ୍ତ୍ରୀମାନେ କି ବିଜେପି ନେତୃମଣ୍ଡଳୀ ଯେଉଁ ପ୍ରକାର ଭାବରେ ଅସମ୍ମାନ ଟାଇପ୍ର କଥା କହୁଥିଲେ, ତାକୁ କଡ଼ା ଜବାବ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ନିଶ୍ଚିତ ଭାବେ ଆଜି ସମଗ୍ର ପଦମପୁରବାସୀ ସମସ୍ତେ ଶଙ୍ଖ ଚିହ୍ନରେ ମୋହର ମାରି ବର୍ଷାଙ୍କୁ ଆଶୀର୍ବାଦ କରିବେ।
ନିଶ୍ଚିତ ଭାବରେ ଆପଣ ମଧ୍ୟ ସଭାରେ ଯୋଗ ଦେଇଥିଲେ, ଏ ଜନସମୁଦ୍ର କ'ଣ କହିବେ?
ଆଜି ବିଶାଳ ଜନସମୁଦ୍ର ଦେଖି ଜଣାପଡ଼ୁଛି ନବୀନ ପଟ୍ଟନାୟକକୁ କେତେ ଲୋକ ଭଲ ପାଉଛନ୍ତି, ବର୍ଷା ସିଂ ପରିବା କେତେ ଜଣ ଭଲ ପାଉଛନ୍ତି। ଆଜି ତାର ପ୍ରମାଣ ବିଜେପି ବାଲା ପାଇଯାଇ ସାରିଥିବେଣି। ସେମାନଙ୍କୁ ଆଉ କିଛି କହିବାକୁ ପଡ଼ିବ ନାହିଁ। ସେମାନେ ଆପେ ଆପେ ବୁଝିଯିବେଣି ଯେ ପ୍ରକୃତରେ ନବୀନ ପଟ୍ଟନାୟକ କ'ଣ, ବିଜେଡି ସରକାର କ'ଣ। ସେମାନେ ସବୁ ଶିକ୍ଷା ପାଇସାରିଲେଣି, ଆଉ କିଛି କହିବାର ଦରକାର ନାହିଁ।
ଆଜିର ମାହୋଲ କହୁଛି ବିଜୁ ଜନତା ଦଳ ଏକତରଫା ଭାବରେ ପଦ୍ମପୁରରେ ବିଜୟୀ ହେବ ଏବଂ ବିଜେପି ବାଲା ଯେଉଁ କେନ୍ଦ୍ରମନ୍ତ୍ରୀ ମାନେ ଆସିକି ଯେଉଁ ମିଥ୍ୟାବାଦୀ କଥା କହୁଛନ୍ତି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ସେମାନେ କଲେନି, ରେଲୱେ ଲାଇନ୍ ପଦମପୁରରେ ବିଛେଇଲେନି, ସେମାନେ ଯାହା କରୁଛନ୍ତି ମିଥ୍ୟା କହୁଛନ୍ତି। କେନ୍ଦୁପତ୍ର ତୋଳାଳିମାନଙ୍କ ପ୍ରତି ନ୍ୟାୟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1000 ଟଙ୍କା ତୋଳାଳିମାନଙ୍କୁ ଦିଆଗଲା, ଆପଣଙ୍କର ସିଜନାଲ ତୋଳାଳିମାନଙ୍କୁ 1500 ଟଙ୍କା ଦିଆଗଲା। ଛାତ୍ର, ଯୁବକ, ମହିଳା, କୃଷକ ସମସ୍ତେ ଆଜି ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଅଛନ୍ତି। ତେଣୁ ଶଙ୍ଖନାଦ ନିଶ୍ଚିତ ଭାବରେ ପଦମପୁରରେ ହେବ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ପରେ ପଦମପୁରବାସୀ ଆହୁରି ଉତ୍ସାହିତ ଅଛନ୍ତି।
ନିଶ୍ଚିତ ଭାବରେ ଜନସାଧାରଣଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ, କାରଣ ଲକ୍ଷାଧିକ ଜନସାଧାରଣ ଆଜି।
ଓକେ।